ଥରେ ତମେ ଟେଲିକାଷ୍ଟ କରିବା ପୂର୍ବରୁ ମୋତେ ପଠାଇବାର ଥିଲା। ସେଥିରେ କ'ଣ ଫାଇଦା ହେଇଥାନ୍ତା? ଆମର ଟିଆରପି ସେଇ କାରଣରୁ ବଢୁଛି। ଏଇଥିପାଇଁ ସେ ମୋ ବିରୁଦ୍ଧରେ ଏନକ୍ୱାରି କରୁଛନ୍ତି ଆଉ ମୋତେ ସସ୍ପେଣ୍ଡ ମଧ୍ୟ କରିଦେଲେ। ଯଦି ମୁଁ ଦୋଷୀ ପ୍ରମାଣିତ ହେବି, ତେବେ ଜେଲକୁ ଯିବାକୁ ହେବ। ତମେ ଏସବୁ ପଇସା ପାଇଁ କରୁଛ, ଆମେ ବି ଏଥିପାଇଁ ହିଁ କରୁଛୁ। ଯଦି ଆମେ ପରସ୍ପରକୁ ଜଣାଇ କାମ କରନ୍ତେ, ତେବେ ଆଜି ଏହି ପରିସ୍ଥିତି ଆସିନଥାନ୍ତା। ହଁ, ଆଉ କେତେ ଜଣାଇବାର ଥିଲା? ତମକୁ ଯାହା ଦରକାର ଥିଲା ତାହା ଆମକୁ କହିଥାନ୍ତ, ଆମେ ଦେବାକୁ ମନା କରିନଥାନ୍ତୁ। ସାର୍, ଦୟାକରି ବାକି ସବୁ ଭିଡ଼ିଓ ଟେଲିକାଷ୍ଟ କରନ୍ତୁନି। ତମକୁ ଯାହା ଦରକାର ତାହା ମିଳି ହିଁ ଯିବ। କିନ୍ତୁ ସାର୍, ଏ ବିଷୟରେ ଆମେ ପ୍ରଥମରୁ ହିଁ ଆନାଉନ୍ସ କରିସାରିଛୁ। ଏଥିପାଇଁ ଆମକୁ ଟେଲିକାଷ୍ଟ କରିବାକୁ ହେବ। ପଇସା ବ୍ୟତୀତ ଚ୍ୟାନେଲକୁ ଚଲାଇବା ପାଇଁ ଟିଆରପି ବି ଦେଖିବାକୁ ପଡ଼ିଥାଏ। ଏହି ବିଜନେସରେ କୋଟିଏ 2 କୋଟି ଟଙ୍କା କିଛି ମହତ୍ଵ ରଖେନି। ଏଥିପାଇଁ ବହୁତ କୋଟି ଦରକାର। ଏହା ସହିତ କମ୍ପିଟିଟର୍ସ ମଧ୍ୟ ବଢ଼ିଗଲେଣି। ଆପଣ କୁହନ୍ତୁ ତ ସାର୍, ଦେବା ହେଲା ଆମର କାମ। ଆଉ ସବୁଠୁ ଜରୁରୀ କଥା, ଆମର ସମ୍ପର୍କ ଭଲ ରହିବା ଦରକାର। ନାଇଁ, ଏହା ସମ୍ଭବ ନୁହେଁ। ଆପଣ ଯାଇପାରନ୍ତି। ଠିକ୍ ଅଛି ସାର୍, ଏବେ ଆମେ ଯାଉଛୁ। କିନ୍ତୁ ଆପଣଙ୍କୁ ଏହା ଜାଣିବା ଉଚିତ, 1 କୋଟି ଟଙ୍କାର ଲଟେରୀର ପଇସା ମିଳିବା ପରେ ଡିମ୍ପି ନିଜର ଚ୍ୟାନେଲ ଖୋଲିବା ପାଇଁ ଭାବୁଛି। ସେଥିପାଇଁ ଏବେ କ'ଣ କରିବେ? କୋଟିଏ ଟଙ୍କାର ସେ କେଉଁ ପ୍ରକାରର ନ୍ୟୁଜ୍ ଚ୍ୟାନେଲ ଖୋଲିବ? ମୋ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାକୁ ବହୁତ ପଇସା ଦରକାର। ଗୋଟେ ମାସରେ ତାର ବୁଦ୍ଧି ଆସିଯିବ, ଆପଣ ଚିନ୍ତା କରନ୍ତୁନି। ମୁଁ ଏହା ବିଲକୁଲ ହେବାକୁ ଦେବିନି ସାର୍। ମୁଁ ନିଜେ ହିଁ ଯାଇ ତାକୁ ସାହାଯ୍ୟ କରିବି। ଯଦି ମୁଁ ତାକୁ କହିବି, ତେବେ ସେ ମୋର ସାହାଯ୍ୟ ଜମା ନେବନି। ଏଥିପାଇଁ ମୁଁ ଆପଣଙ୍କ ଉପାୟରେ ତାକୁ ସାହାଯ୍ୟ କରିବି। ସେ ଆଗକୁ ବଢ଼ିବ ଆଉ ଆପଣଙ୍କ ଚ୍ୟାନେଲକୁ ପଛରେ ପକାଇଦେବ। ପ୍ରସ୍ତୁତ ରୁହନ୍ତୁ। ଓ, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ମୁଁ ଆପଣଙ୍କର କ'ଣ କ୍ଷତି କରିଛି? ମୁଁ ତ କେବଳ ମୋର କାମ ହିଁ କରୁଛି, ବାସ୍। ମୋତେ ଆପଣଙ୍କ କାମ ସହିତ କିଛି ସମ୍ପର୍କ ନାହିଁ। ଆପଣ ମୋର ବନ୍ଧୁତା ସ୍ୱୀକାର କଲେନି, ତେବେ ମୋର ଶତ୍ରୁତା ସ୍ୱୀକାର କରନ୍ତୁ। ନ୍ୟୁଜ୍ ଚ୍ୟାନେଲର ଦୁନିଆରେ ଆମେ ଜଲ୍ଦି ଭେଟିବା। ଗୋଟେ ମିନିଟ୍, ଏତେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁନି। ଆମ ପାଖରେ ଏତେ ଟାଇମ୍ ନାହିଁ। ଠିକ୍ ଅଛି, ମୁଁ ଆପଣଙ୍କ ସର୍ତ୍ତରେ ରାଜି ଅଛି। ଆମେ ବାକି ଥିବା ଭିଡ଼ିଓ ଟେଲିକାଷ୍ଟ କରିବୁନି। କିନ୍ତୁ ସେଥିପାଇଁ ଆପଣଙ୍କୁ ମୋତେ କଥା ଦେବାକୁ ପଡ଼ିବ ଯେ ଡିମ୍ପି ଚ୍ୟାନେଲ ଯେପରି ଆରମ୍ଭ ହେବନି। ମୋତେ ଆପଣଙ୍କ ପଇସାର ଆବଶ୍ୟକତା ଅଛି। ବହୁତ ଭଲ, ବହୁତ ଭଲ। ଏହା ଆପଣ ବହୁତ ଭଲ କଥା କହିଲେ। ମୁଁ ଆପଣଙ୍କର କଥାକୁ ରଖିବି, କିନ୍ତୁ ଆପଣ ବି ଦେଇଥିବା କଥା ପୁରା କରିବେ। କିନ୍ତୁ ଏଥିରେ ଗଡ଼ବଡ଼ ଯେପରି ହେବନି। ଠିକ୍ ଅଛି, ଯେପରି ଆପଣ କହିବେ।
ଆମେ ପାଖାପାଖି ସବୁ କିଛି ପ୍ରସ୍ତୁତ କରିଦେଲେ ଡିମ୍ପି। ଟୁ ହ୍ୱିଲର ସେକେଣ୍ଡ ହ୍ୟାଣ୍ଡ ହେଉ ପଛେ, କିନ୍ତୁ ତାହା ସେମିତି ବିଲକୁଲ ଲାଗୁନି। ସବୁ ଜିନିଷ ଉପରେ ଲୋଗୋ ଲଗେଇ ଦିଅ ବବିତା। ଲୋଗୋ ଡିଜାଇନ ଏପର୍ଯ୍ୟନ୍ତ ଡିଜାଇନ ଦେଇନି ଡିମ୍ପି, ଯାହାକୁ ତାକୁ ଦେବାର ଥିଲା।
ଲୋଗୋକୁ ଛାଡ଼ି ବାକି ସବୁ ପ୍ରସ୍ତୁତ ଅଛି। ଆମର ତ କେବଳ ଟିଭି, ଏଇଥିପାଇଁ ଆମକୁ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ। ଆମେ ସିଧା ଆରମ୍ଭ କରିପାରିବା।
ନାହିଁ ସୁନୀଲ, ଆମକୁ ୟୁନିୟନ ଠାରୁ ରେଜିଷ୍ଟର କରିବା ଜରୁରୀ, ଯାହାକି ମୁଁ ଅଲରେଡି କରିସାରିଛି। ଆମକୁ ପୁରା ରାଜ୍ୟରୁ ଖବର ମିଳିବ, କିନ୍ତୁ ସେଥିପାଇଁ ଆମକୁ ପ୍ରତି ମାସରେ 12 ଲକ୍ଷ ଭରିବାକୁ ହେବ। ଓ ଗଡ୍, ଏତେ ପଇସା କୁଆଡୁ ଆଣିବ ଡିମ୍ପି? କେବଳ 12 ଲକ୍ଷ ନୁହେଁ ଇଶିକା, ତାହା ତ କେବଳ କେବଲ ବାଲାକୁ ଦେବାର ଅଛି। ତାକୁ ଛାଡ଼ିଲେ staff salary, rent, electric bill, internet bill ଏସବୁ ମିଶାଇ ମାସକୁ 30 ଲକ୍ଷ ହୋଇଯିବ। ଆରେ ବାପରେ, ମୋର ତ ମୁଣ୍ଡ ବୁଲେଇ ଯାଉଛି। କିପରି ମ୍ୟାନେଜ କରିବା ଏସବୁ?
ଇନଭେଷ୍ଟମେଣ୍ଟ ନାଁରେ ପ୍ରଥମରୁ ହିଁ 10 ଲକ୍ଷ ଟଙ୍କା ଲଗାଇ ସାରିଛେ ଆମେ।
କୌଣସି ଜିନିଷ ପାଇଁ ଚିନ୍ତା କରିବା ଦରକାର ନାହିଁ। ଆମେ ଯେତିକି ଭାବିବା ସେତିକି ହିଁ ଚିନ୍ତା କରିବାକୁ ଲାଗିବା। ସବୁ ସମସ୍ୟାର ସମାଧାନ ଥାଏ। ଆମେ ତା ବିଷୟରେ ଭାବିବା, ଠିକ ଅଛି? ଆମକୁ ଆଡଭର୍ଟାଇଜମେଣ୍ଟ ପାଇଁ ପ୍ରତି ମାସରେ 25 ଲକ୍ଷ ଦରକାର, ସତ ନା? ମୁଁ ଯେତିକି ପାରିବି ସେତିକି ମୁଁ କରିବି, ଚଳିବ ନା? ହଁ, ବିଲକୁଲ। ଏହା କେବଳ ମୋର ଚ୍ୟାନେଲ ନୁହେଁ, ଏହା ହେଉଛି ଆମର ଚ୍ୟାନେଲ, ବୁଝିଲ ତମେ ସବୁ? ଠିକ ଅଛି, ତାହେଲେ ଏବେ ଚାଲ ଆମେ ଅଫିସକୁ ଯିବା, କାରଣ ସେଇଠି ସଫାସୁତୁରା ଆମକୁ ହିଁ କରିବାକୁ ହେବ। ଠିକ ଅଛି, ଚାଲ।
ଭାବିନିଅ, ଯଦି ଆମର ନ୍ୟୁଜ୍ ପିଟିଭି ଦେଖାଇବନି, ତେବେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଅନ୍ୟ କୌଣସି ଚ୍ୟାନେଲ ବି ଦେଖାଇବନି। ସେଇ ଭିଡ଼ିଓ ଫୁଟେଜ କେବଳ ପିଟିଭି ପାଖରେ ହିଁ ଅଛି। ସେ କଥା ଦେଇଛି ଯେ ଟେଲିକାଷ୍ଟ କରିବନି। ଏବେ ତମେ ଆଉ ଚିନ୍ତା କରନି। କିନ୍ତୁ ପିଟିଭିକୁ ସେଇ ଭିଡ଼ିଓ ଡିମ୍ପି ଦେଇଥିଲା। ତମକୁ କ'ଣ ଲାଗୁଛି ଯେ ତା ପାଖରେ ଆଉ ଅନ୍ୟ କପି ନଥିବ? ସତ କହିଲ, ତା ପାଖରେ ଭିଡ଼ିଓର ଅନ୍ୟ କପି ଥାଇପାରେ। ଏବେ କ'ଣ କରିବା? ଯଦି ସେ ଚ୍ୟାନେଲ ଆରମ୍ଭ କରିବ, ତେବେ ଆମର ଅସୁବିଧା ହେଇଯିବ। ଆମେ ପିଟିଭିକୁ କଥା ବି ଦେଇଦେଇଛେ, କିନ୍ତୁ ଆମର ଚେଷ୍ଟା ଏହା ହେବା ଉଚିତ ଯେ ତାର ଚ୍ୟାନେଲ ମଧ୍ୟ ଆରମ୍ଭ ନ ହେଉ। ତେବେ ତମ ହିସାବରେ ଆମକୁ କ'ଣ କରିବା ଉଚିତ? ଆମେ ତାକୁ ଧମକ ଦେବା ଯେ ସେ ଚ୍ୟାନେଲ ଆରମ୍ଭ ନ କରୁ ଆଉ ସେଇ ଭିଡ଼ିଓ ଆମକୁ ଦେଇଦେବ। ଆମେ ତା ବଦଳରେ ତାକୁ ପଇସା ଦେଇଦେବା। ଯଦି ସେ ରାଜି ହେବନି? ଯଦି ମାନିବନି, ତେବେ ଆମେ ତାର ଅଫିସକୁ ଭଙ୍ଗାରୁଜା କରିଦେବା। ଆମକୁ କେମିତି ବି ହେଉ ନିଜକୁ ବଞ୍ଚାଇବାର ଅଛି। ହଁ, ଠିକ ଅଛି, ତମେ ହିଁ ତା ସହିତ କଥା ହୁଅ। ହଁ।
ହ୍ୟାଲୋ, କିଏ କହୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପାଇଁ ଏହା ଜରୁରୀ ନୁହେଁ ଯେ ମୁଁ କିଏ। ମୁଁ ଆପଣଙ୍କ ଚ୍ୟାନେଲ ପାଇଁ ପଇସା ଦେଇପାରିବି।
ଓ, ତେବେ କିଏ ଦେବ? ପିଟିଭିର ବସ୍ ନା ଆମର ବିଲ୍ ସାହେବ, କୁହନ୍ତୁ?
ସେ ଦୁହିଁଙ୍କ ଭିତରୁ କିଏ ମଧ୍ୟ ଦେଇନାହାନ୍ତି। ଦେଖ, ପ୍ରଥମ କଥା ଯେ ତମର ଚ୍ୟାନେଲ ଯେପରି ଆରମ୍ଭ ହେବନି। ଦ୍ୱିତୀୟ କଥା, ତମେ ବେଆଇନ କାରବାରର ଯେଉଁ ଭିଡ଼ିଓ କରିଥିଲ ତାର ଫୁଟେଜ ଆମକୁ ଦେଇଦିଅ। ଆଉ ତାପରେ ତମ ପାଖରେ କୌଣସି ବି କପି ଯେପରି ରହିବନି। ଯଦି ତମେ ଏତିକି କାମ କରିଦେବ, ତେବେ ଆମେ ତମକୁ ବହୁତ ଅଧିକ ପଇସା ଦେବୁ। ତମେ ଜୀବନ ସାରା ଖୁସିରେ ରହିବ।
ମୋ ଜୀବନର ନିଷ୍ପତ୍ତି ନେବାକୁ ଆପଣ ହେଉଛନ୍ତି କିଏ, ଏହା କୁହନ୍ତୁ? ଦେଖନ୍ତୁ, ପତ୍ରକାରିତା ମୋର ରକ୍ତରେ ଅଛି। ଆଉ ଏହା ବି ମନେ ରଖନ୍ତୁ ଯେ ତାହା ବିନା ମୁଁ ବଞ୍ଚି ପାରିବି ନାହିଁ। ନିଜ ପଇସା ନିଜ ପାଖରେ ରଖନ୍ତୁ।
ପାଗଳ ଭଳି କୁହନି ଡିମ୍ପି, ଏହା କାରଣରୁ ତମର ବହୁତ କ୍ଷତି ହେଇପାରେ। ତମେ ତ ବାସ୍ କେବଲ ଟିଭି ଆରମ୍ଭ କରିବାକୁ ଯାଉଛ।
ମତେ କାହା କଥା ଶୁଣି ଡର ଲାଗୁନି। ଯାହା କରିବାର ଅଛି ତାହା କର। ପୁଣି ଥରେ ମତେ କଲ୍ କରିବନି।
କ'ଣ ହେଲା? କାହାର ଫୋନ୍ ଥିଲା?
ଧମକ କଲ୍ ଥିଲା। ତମେ ସେ ବିଷୟରେ ଚିନ୍ତା କରନି।
ଯଦି ସେମାନେ ଆମକୁ ଧମକ ଦେଉଛନ୍ତି, ତେବେ ୟାର ଅର୍ଥ ହେଲା ସେମାନେ ନିଜେ ବି ଡରିକି ଅଛନ୍ତି।
କିନ୍ତୁ ହେଲେ ବି ଆମକୁ ସତର୍କ ହୋଇ ରହିବା ଉଚିତ। ଆରେ ଶୁଣେ, ମୁଁ କାହାକୁ ମଧ୍ୟ ଡରୁନି। ଚାଲ, ଏବେ ଅଫିସକୁ ସଫା କରିବା। ତାପରେ କ୍ୟାମେରାର ବକ୍ସ ଆଣି ଏଠି ରଖିଦେବା, ଆଉ କମ୍ପ୍ୟୁଟରକୁ ଆମେ ଷ୍ଟୁଡିଓ ରୁମରେ ରଖିଦେବା, ଆଉ କାଲି ଆମେ ତାକୁ କନେକ୍ଟ କରିଦେବା।
ସେଟିଂ କରିବା ଲୋକେ କାଲି ଆସି ଷ୍ଟୁଡିଓ ସେଟିଂ କରିଦେବେ ମ୍ୟାଡ଼ାମ। ଲୋଗୋ ବି ପ୍ରସ୍ତୁତ ହେଇସାରିଛି। ବାସ୍ ଥରେ ଆପଣ ଯାଇ ଦେଖିଦିଅନ୍ତୁ, ତାପରେ ମୁଁ ସେମାନଙ୍କୁ ଅନ୍ୟ କାମ ଦେଇଦେବି।
ହଁ, ତେବେ କହିଲେ କେଉଁଠି ଅଛି ଲୋଗୋ?
ଏଇ ଦେଖନ୍ତୁ ମ୍ୟାଡ଼ାମ।
ହଁ, ବଢିଆ ଅଛି, ଚଳିବ।
ଠିକ୍ ଅଛି ମ୍ୟାଡ଼ାମ, ସନ୍ଧ୍ୟା ପର୍ଯ୍ୟନ୍ତ ବୋର୍ଡ ପ୍ରସ୍ତୁତ କରିବାକୁ କହିବି, ଆଉ ମୁଁ ଲୋଗୋକୁ ଗାଡ଼ିରେ ଲଗାଇ ଦେଉଛି।
କିନ୍ତୁ ଆମ ପାଖରେ ଯଦି କାର୍ ଥାନ୍ତା ତେବେ ମଜା ଆସିଯାନ୍ତା ନା? ଆମ ଟିମ୍ ପାଇଁ ବହୁତ ଭଲ ହୁଅନ୍ତା। ହଁ ବବିତା, ତୁ ଠିକ କଥା କହୁଛୁ, କିନ୍ତୁ ସେଥିପାଇଁ ଏବେ ପଇସା କମ ପଡୁଛି। କିନ୍ତୁ କଣ କରିବା, ଚଳିବ। ଏବେ ଆମେ ଚ୍ୟାନେଲ ଇନକମରେ କାର୍ କିଣିନେବା। ଠିକ ଅଛି ନା ଏବେ?
ହଁ, ତେବେ ଠିକ୍ ଅଛି, ଆମେ ସେମିତି ହିଁ କରିବା। ମୁଁ କାଲି ରିପୋର୍ଟର୍ସ ଏବଂ ସବୁ ଏଡିଟରର ଇଣ୍ଟରଭ୍ୟୁ ରଖିଛି।
ଠିକ ଅଛି, ଚାଲ ଏବେ ଆମେ ଯିବା। ବାକି ସବୁ କାମ ଆମେ କାଲି ଏଠାକୁ ଆସି କରିଦେବା। ଠିକ ଅଛି ନା?
ମୁଁ ସବୁ କେବଲ ଅପରେଟର୍ସକୁ କହିଦେଇଛି, କିଏ ବି ଡିମ୍ପିର ଚ୍ୟାନେଲକୁ ସ୍ଲଟ୍ ଦେବେନି। ଆଚ୍ଛା, ଆଉ ସେମାନେ ଏତେ ସହଜରେ ମାନିଗଲେ? ମାନି ନଥାନ୍ତେ କିପରି ସେମାନେ? ପ୍ରତି ମାସରେ ମୁଁ ସେମାନଙ୍କୁ ଲକ୍ଷ ଲକ୍ଷ ଆଡ୍ ଯୋଉ ଦଉଛି। ଯଦି ମାନିବେନି ତେବେ ସେମାନଙ୍କୁ କାଣି କଉଡ଼ିଟିଏ ବି ମିଳିବନି। କିନ୍ତୁ ଡିମ୍ପି କେବଲ ଅପରେଟରକୁ ପଇସା ଦେଉଛି ସତ ନା? ତାର ପଇସା ଦେବା ଦ୍ୱାରା ଆଉ ମୋର ପଇସା ଦେବାରେ ବହୁତ ଫରକ ଅଛି। ସେମାନେ ତାର କଥା ଶୁଣିବେନି। ବହୁତ ବଢିଆ, ଶେଷରେ ତମେ ପ୍ରମାଣ କରିଦେଲ ଯେ ପଇସା ହିଁ ସବୁଠୁ ବଡ଼ ଅଟେ। ଗୋଟେ ମିନିଟ୍, ଆଉ ଗୋଟେ ବଡ଼ ମୁଖ୍ୟ କଥା ଅଛି। ତାହା କ'ଣ? ଆମର ଗ୍ରୁପ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆଉ ସମସ୍ତେ ହେଲେ ଡିମ୍ପିର ଶତ୍ରୁ। ଏବେ କେଉଁ ଶତ୍ରୁ ଆମ ସହିତ ହାତ ମିଶେଇ ଦେଲେଣି? ଡିମ୍ପିର ଭିଣୋଇ। ଡିମ୍ପିର ଭିଣୋଇ ତାର ସବୁଠୁ ବଡ଼ ଶତ୍ରୁ, ଆଉ ଡିମ୍ପି ଏଇ କଥାକୁ ଜାଣିନି। ଡିମ୍ପିର ଉନ୍ନତି ଦେଖି ତାକୁ ହିଂସା ହେଉଛି। ତାର ନାଁ ହେଉଛି ଯୋଗେନ୍ଦ୍ର। ଡିମ୍ପି ଚ୍ୟାନେଲ ଆରମ୍ଭ କରୁ ଏହା ସେ ମଧ୍ୟ ଚାହୁଁନି। ସେ ବାସ୍ ତାର ପଇସା ହଡ଼ପ କରିବା ପାଇଁ ନୂଆ ନୂଆ ଚାଲ ଭାବିଥାଉଛି। ଏହା ତ ଆମ ପାଇଁ ବହୁତ ଭଲ ଖବର। ଏବେ ଡିମ୍ପିର ଖେଳ ଶେଷ ହେଇଗଲା ଭାବିନିଅ।